Dear students, welcome to BB Math Class Learning Process. ଆମେ ଆମର ପୂର୍ବ ଭିଡ଼ିଓରେ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସର କେନ୍ଦ୍ରୀୟ ପ୍ରବଣତା ଏହି ମାଧ୍ୟମରେ ମାଧ୍ୟମାନ ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ପାଇଛେ। ଏଇ ପ୍ରଶ୍ନରେ ମାଧ୍ୟମାନ କିପରି ନିର୍ଣ୍ଣୟ କରିବା ଆଉ ଥରେ ମନେ ପକାଇବା, ଆଉ ଥରେ ମନେ ପକାଇବା। ଆମେ ସେ ଯେଉଁ ପ୍ରଶ୍ନଟି ନେଇଥିଲେ, ଏକ ସହଜ ପ୍ରଶ୍ନ ନେଇଥିଲେ। ସେ ସହଜ ପ୍ରଶ୍ନରେ ଆମେ ଲଙ୍ଗ ମେଥଡ଼ ଫଲୋ କରିଥିଲେ ଏବଂ ମାଧ୍ୟମାନ ନିର୍ଣ୍ଣୟ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା, ଆମେ ଯଦି ଲଙ୍ଗ ମେଥଡ଼ ନେବା କି ଅସୁବିଧା ହେଉଛି ବା କି ସୁବିଧା ହେଉଛି। ଏଇଠି ଆମକୁ ଲବ୍ଧାଙ୍କ ଦେଇଛି 5, 6, 7, 8, 9, 10, 11, 12 ଏବଂ ବାରମ୍ବାରତା ଦେଇଛି 20, 17, 16, 10, 8, 6, 7, 6। ଏହାର ମାଧ୍ୟମାନ କିପରି ନିର୍ଣ୍ଣୟ କରାଯିବ ଆମେ ଆଲୋଚନା କରିବା। ଲବ୍ଧାଙ୍କକୁ ଏକ୍ସ କୁହାଯାଏ, ବାରମ୍ବାରତାକୁ ଏଫ୍ କୁହାଯାଏ। ଆଗରୁ ଆମେ ଆଲୋଚନା କରିଛେ। ଆମର ପ୍ରଥମ କାମ ହେବ ଏଫ୍ ଏକ୍ସ ବାହାର କରିବା। ଏଫ୍ ଏକ୍ସ ବା ଏଫ୍ ଇଣ୍ଟୁ ଏକ୍ସ, ପ୍ରଶ୍ନରେ ଏହା ଥିବ। ଏଇଠୁ ଆମର ଉତ୍ତର ଆରମ୍ଭ ହେଉଛି। ଏଫ୍ ଏକ୍ସ, ତାହେଲେ ଗୁଣନ କରିବା ଏକ୍ସ ଏବଂ ଏଫ୍ ସ୍ତମ୍ଭକୁ। 5 ଇଣ୍ଟୁ 20, ଇଏ ହେବ ଆମର 100। ତାପରେ 6 ଇଣ୍ଟୁ 17, ୟାକୁ ଗୁଣନ କରିବା, କେତେ ହେବ? 103। 7 ଇଣ୍ଟୁ 16, ଇଏ କେତେ ହେବ? 113। ତାପରେ 8 ଇଣ୍ଟୁ 10 କରିବା, ସରି, 112। 8 into 10, 80। 9 into 8, ଇଏ 72 ହେବ। 10 ଇଣ୍ଟୁ 6, 60 ହେବ। 11 into 6, 7, 11 into 7, ଇଏ 77 ହେବ। 12 ଇଣ୍ଟୁ 6, 72। ପିଲାମାନେ, ଏଇ ସ୍ତମ୍ଭଟି ଆମେ ଯଦି ବାହାର କରିଲେ ବୋର୍ଡ଼ ପରୀକ୍ଷାରେ ଗୋଟିଏ ନମ୍ବର ମିଳିଯିବ। ତାପରେ ଆମେ ସିଗ୍ମା ଏଫ୍ ବା ବାରମ୍ବାରତାର ମୋଟ ନିର୍ଣ୍ଣୟ କରିବା। 6 plus 7, 13, 13 plus 6, 19, 19 plus 8, 27, 27 plus 6, 33, 33 plus 7, 40, 4 ଅଛି, 5, 6, 7 plus 2, 9। ଏ ସ୍ତମ୍ଭଟି ମିଳିଯାଇଛି। ଏହାର ଯୋଗଫଳ sigma F X, sigma F X 2 plus 7, 9, 9 plus 2, 11, 11 plus 2, 13, 13 plus 3, 16, 1 ଅଛି।
7 plus 1 8, 8 plus 7 15, 15 plus 6 21, plus 7 28, plus 8 36, plus 1 37, 37, 3 ଅଛି, 4 5 6, 676. ଆମର sigma fx, it is equal to 676. ବର୍ତ୍ତମାନ ଆମେ ମାଧ୍ୟମାନ ବାହାର କରିବା। ଅତଏବ ମାଧ୍ୟମାନ, ଏହା ଖାତାରେ ତଳକୁ ରହିବ, m is equal to sigma fx by sigma f। ଏତିକି ଲେଖିଦେଲେ ଆମେ ଗୋଟେ ନମ୍ବର ପାଇବା। ଏଇଠି ହାଫ୍ ମାର୍କ ଅଛି, ଏଇଠି ହାଫ୍ ମାର୍କ ଅଛି, ଗୋଟେ ମାର୍କ ହେଲା। ଏଇ ସ୍ତମ୍ଭଟି ପ୍ରସ୍ତୁତ କଲେ ଗୋଟିଏ ମାର୍କ, ଏମିତି ଦୁଇଟି ମାର୍କା। ଏଇ ସୂତ୍ରଟିକୁ ଲେଖିଦେଲେ ଗୋଟିଏ ମାର୍କା, 3 ମାର୍କ ଆମକୁ ମିଳିଯାଇଛି ବୋର୍ଡ଼ ପରୀକ୍ଷାରେ। ବୁଝି ହେଉଛି? ବୋର୍ଡ଼ ଇଭାଲୁଏସନ୍ ମେଥଡ଼ ମୁଁ କହୁଛି। It is equal to ଅବଶିଷ୍ଟ 2 ମାର୍କା ଆମର କାଲକୁଲେସନ୍ ଷ୍ଟେଜରେ ଅଛି। Sigma fx 676 by 90। ଏହାକୁ ରଫ୍ ଖାତାର ସାହାଯ୍ୟ ନ ନେଇ ଆମେ କିପରି ହରଣ କରିବା? 676 by 9 into 10। 10 ମୁଁ କାହିଁକି କରିଛି ପରେ କହିବି। ପ୍ରଥମରେ ଏହି ସଂଖ୍ୟାଟିକୁ 9 ଦ୍ୱାରା ହରଣ କରିଦେବା। 67 by 9, 9 ସପ୍ତାହକୁ ହେଲା 63, 4 ଅଛି ହାତରେ, 46 ହେବ। 9 ପଞ୍ଚାକୁ ହେଲା 45, 1 ରହିଲା, ଦଶମିକ ବିନ୍ଦୁ ଦେଲେ 10 ହେଇଯିବ। 9କୁ 9, 1 ଅଛି, ପୁଣି 10 ହେବ, 9କୁ 9 1, ବାଇ 10 ଅଛି। ପୁଣି 10 ଦ୍ୱାରା ହରଣ କରିବା। 10 ଦ୍ୱାରା ହରଣ କଲେ ଦଶମିକ ବିନ୍ଦୁଟି ବାମ ପାର୍ଶ୍ୱକୁ ପଳେଇ ଆସିବ। କେତେ ହେବ? 7.511। ଇଏ ହେବ ଆମର ମାଧ୍ୟମାନ, ଇଏ ହେବ ଆମର ମାଧ୍ୟମାନ। ତେବେ ଏଇଠି ଆମକୁ ଏ ଗୁଣନ କରିବା ସମୟରେ ଟିକେ କ୍ଲିଷ୍ଟ ହେଉଛି, ଟିକେ ଅସୁବିଧା ହେଉଛି। ଆମେ ଯଦି ଏହାକୁ ସଂକ୍ଷିପ୍ତ ପ୍ରଣାଳୀରେ କରିବା, ଯଦି ଆମେ ସଂକ୍ଷିପ୍ତ ପ୍ରଣାଳୀରେ କରିବା, ଟିକେ ସହଜ ହୋଇଯିବ, ଟିକେ ସହଜ ହୋଇଯିବ। କିପରି ସହଜ ହେବ? ଏଇଠି ଆମେ ଏଫ୍ ଏକ୍ସ ନ ନିର୍ଣ୍ଣୟ କରି, ଇଏ ତ ଆମର ଦୀର୍ଘ ପ୍ରଣାଳୀରେ ଯାଇଛି, ଉତ୍ତର ଯାଇଛି ଆମର 7.511 ଆସିଛି। ଯଦି ଏହି ପ୍ରଶ୍ନଟିକୁ ଆମେ ସଂକ୍ଷିପ୍ତ ପ୍ରଣାଳୀ କରିବା, ଏଇଠି ବିଚ୍ୟୁତି y ନେବା, ବିଚ୍ୟୁତି y ନେବା। Y ଅର୍ଥ କେତେ ହେବ? ନାଇଁ, assume mean minus x, assume mean minus x। ୟାକୁ y ନିଆଯାଏ, y dash ମଧ୍ୟ ନିଆଯାଏ, y dash ନେଲେ ମଧ୍ୟ ଚଳିବ। ତେବେ ଏଜ୍ୟୁମ୍ ମିନ୍ କ'ଣ? ଏହାକୁ ଓଡ଼ିଆରେ ଆମେ କହୁଛେ ଆରମ୍ଭ ବିନ୍ଦୁ। ଏହାକୁ ଆମେ ଓଡ଼ିଆରେ କହୁଛେ ଆରମ୍ଭ ବିନ୍ଦୁ।
ୟାକୁ ଆମକୁ ଓଡ଼ିଆରେ କହିଛି ଆରମ୍ଭ ବିନ୍ଦୁ। ତେବେ ଆମର ଯେଉଁ ଲବ୍ଧାଙ୍କ ଗୁଡ଼ିକ ଅଛି, ଏଇ ଲବ୍ଧାଙ୍କମାନଙ୍କ ମଧ୍ୟରୁ ଗୋଟିଏକୁ ଆମେ ମାଧ୍ୟମାନ ତ ନୁହେଁ, ଆରମ୍ଭ ବିନ୍ଦୁ ନେବା। ତାହେଲେ ତେବେ କାହାକୁ ଆମେ ଆରମ୍ଭ ବିନ୍ଦୁ ନେବା? ପ୍ରଥମ ଲବ୍ଧାଙ୍କ ଏବଂ ଶେଷ ଲବ୍ଧାଙ୍କ, ଏଇ ଦୁଇଟା ଲବ୍ଧାଙ୍କକୁ ବାଦ ଦେଇ ଅନ୍ୟ ଯେତିକି ଲବ୍ଧାଙ୍କ ରହିଲେ, ସେମାନଙ୍କ ଭିତରୁ ଯେକୌଣସି ଗୋଟିଏକୁ ଆମେ ଆରମ୍ଭ ବିନ୍ଦୁ ନେବା। ସୁବିଧା ଦୃଷ୍ଟିରୁ ଆମେ ଆନୁମାନିକ ମଝିରେ ନେବା। ଆମେ 6 ନେଇପାରୁ, 7 ନେଇପାରୁ, 8 ନେଇପାରୁ, 9, 10, 11। କେବଳ 5 ଏବଂ 12କୁ ନେଇପାରିବା ନାହିଁ। 5 ଏବଂ 12କୁ ନେଇପାରିବା ନାହିଁ। 5 ଏବଂ 12କୁ ନେଇପାରିବା ନାହିଁ। ତେବେ ଆମର ମନ ଇଚ୍ଛା ଆମେ ଯାହାକୁ ହେଲେ ଗୋଟେ ଆରମ୍ଭ ବିନ୍ଦୁ ନେବା। ସପୋଜ ଆମେ 9କୁ ନେଇଛେ, ଏହାକୁ ଶୂନ କରିଦେବା। ଏହାକୁ ଶୂନ କରିଦେବା। ଶୂନ କରିଦେଲା ପରେ ଆମର ଉପରୁ କେତେ ହେବ? 9 ମାଇନସ୍ 8, ଏ କେତେ ହେବ? 9 ମାଇନସ୍ 8, ସରି, କେତେ ଭୁଲ କଲି, x minus n କରିବା, assume mean x minus n। 8 minus 9 ଇଏ ହେବ minus 1। 9 minus 7 ଇଏ ହେବ minus 2। 6 minus 9 ଇଏ ହେବ minus 3। 5 minus 9 ଇଏ ହେବ minus 4। ସେହିପରି 10 minus 9 ଇଏ ହେବ plus 1। 11 minus 9 plus 2। ତଳକୁ ରହିବ ଟିକେ। 10 minus 9 ଇଏ ହେବ 1। 11 minus 9 ଇଏ 2। 12 minus 9 ଇଏ ହେବ 3। ବୁଝିହେଲା? ବୁଝିହେଇଥିବ ନିଶ୍ଚୟ ଭାବରେ। ମାନେ ଆମେ ଲବ୍ଧାଙ୍କରୁ ଏଜ୍ୟୁମ୍ ମିନ୍, ଯାହାକୁ ଆମେ ମିନ୍ ବୋଲି ଗ୍ରହଣ କରିଛେ, ତାକୁ ବିଯୋଗ କରିବା। 8 minus 9 minus 1, 7 minus 9 minus 2, ଏହିପରି କରିବା। ଏହାର ପରବର୍ତ୍ତୀ ସ୍ତମ୍ଭରେ ଇଏ ସଂକ୍ଷିପ୍ତ ପ୍ରଣାଳୀ। ପୂର୍ବ ଯେଉଁ ପ୍ରଶ୍ନଟି କରିଥିଲେ ସେଟା ହେଉଛି ଦୀର୍ଘ ଉତ୍ତର ପ୍ରଣାଳୀ, ଇଏ ହେଉଛି ସଂକ୍ଷିପ୍ତ ପ୍ରଣାଳୀ। ଏଠି ସୁବିଧା କ'ଣ ହେବ? ଆମକୁ ଗୁଣନ କଲାବେଳେ ସହଜ ବା ଛୋଟିଆ ଛୋଟିଆ ସଂଖ୍ୟା ମିଳିବ। କିପରି? ଆମେ ଏଇଠି ଏଫ୍ ୱାଇ ଡେସ୍ ବାହାର କରିବା। F Y dash, F into Y dash, ଏଇ ଦୁଇଟା ଗୁଣନ କରିବା। ଏଇ ଦୁଇଟା ଗୁଣନ କରିବା, ସହଜ ହେବ। 20 ଇଣ୍ଟୁ ମାଇନସ୍ 4 ଇଏ ମାଇନସ୍ 80 ହେବ। 17 into minus 3 minus 51 ହେବ। 16 into minus 2 minus 32 ହେବ। 10 into minus 1 minus 10 ହେବ। 8 ଇଣ୍ଟୁ 0 ଇଏ 0 ହେଇଯିବ। 6 ଇଣ୍ଟୁ 1 ଇଏ 6 ହେବ। 7 ଇଣ୍ଟୁ 2 14 ହେବ। 6 ଇଣ୍ଟୁ 3 18 ହେବ। ୟାକୁ ଆମେ ପୂର୍ବରୁ ବାହାର କରିଛେ, sigma F is equal to 19। ଏଇଠି ଆମେ ବାହାର କରିବା sigma F Y dash, sigma F Y dash। ଏଇ ଋଣାତ୍ମକ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବା ଏବଂ ଧନାତ୍ମକ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବା। ଏଇଟାକୁ ବୁଝିବା ପାଇଁ ମୁଁ ଏମିତି କରିଦେଉଛି। ୟାକୁ ଯୋଗ କଲେ କେତେ ହେବ? 3 1 plus 3 4, 4 plus 5 9, 9 plus 8 17, minus 173। ଏବଂ ଏଇ ଯେଉଁ ପ୍ଲସ୍ ସଂଖ୍ୟା ଗୁଡ଼ିକ ରହିଲେ, ଏମାନଙ୍କ ଯୋଗଫଳ କେତେ ହେବ? 8 plus 4 12, 12 plus 6 18, 1 2 3। ତେବେ ଏଇ ଦୁଇଟା ଯଦି ଯୋଗ କରିବା ଆମେ, ଏ ମାଇନସ୍ 173 ହେଉଛି ଏବଂ ଇଏ 38 ହେଉଛି, ତାକୁ ଯୋଗ କରିଦେଲେ କେତେ ହେବ? ଋଣାତ୍ମକ ସଂଖ୍ୟା ମିଳିବ। ମାଇନସ୍ 13 ମାଇନସ୍ 8, ଇଏ 5 ହେବ। ଏଠି 6 ଅଛି, 6 ମାଇନସ୍ 3 3 ହେବ, 1, ମାଇନସ୍ 135। ଧ୍ୟାନ ଦିଅ ପିଲାମାନେ, ଏଠି ଆମେ ଯେଉଁ ସିଗ୍ମା ଏଫ୍ ଏକ୍ସ ବାହାର କରିଥିଲେ, ବଡ଼ ସଂଖ୍ୟାଟି ମିଳିଥିଲା, କିନ୍ତୁ ଏବେ ଗୋଟେ ଛୋଟ ସଂଖ୍ୟାଟି ମିଳିଛି, ଛୋଟିଆ ସଂଖ୍ୟାଟି ମିଳିଛି। ବର୍ତ୍ତମାନ ମାଧ୍ୟମାନ, ଅତଏବ ମାଧ୍ୟମାନ it is equal to assume mean am plus, ସୂତ୍ର ଟିକେ ଅଲଗା ହେବ, sigma fy dash by sigma f। Assume mean plus, ଆମେ ଯାହାକୁ ମିନ୍ ବୋଲି ଗ୍ରହଣ କରିଛେ, 9କୁ ନେଇଛେ, ତାକୁ ପ୍ରଥମେ ଲେଖିବା assume mean plus sigma fy dash by sigma f। Assume mean କେତେ ଆମର? 9 ମାଇନସ୍ ସିଗ୍ମା fy dash କେତେ? ମାଇନସ୍ 135 ବାଇ 90। ହରଣ କରିବା ସେହି ପ୍ରଣାଳୀରେ, ଏଠି ତ ବିଯୋଗ ହେବ, 135 by 9 into 10। Rough ଖାତା ସାହାଯ୍ୟ ନେବାକୁ ପଡ଼ିବ ନାହିଁ, ଯେହେତୁ 90 ଅଛି, 9 ଇଣ୍ଟୁ 10 ନେବା ଆମେ। 9 ମାଇନସ୍ 9ରେ ହରଣ କରିବା, 9 କିନେ 9 ରହିଲା, 4 ରହିଲା, 45, 9 ପଞ୍ଚା 45 by 10, 9 minus 1.5, it is equal to 7.5। 7.5। ଇଏ ଆମର ସହଜ ହୋଇଯାଇଛି ଟିକେ ଗୁଣନ ହରଣ କରିବା ପାଇଁ। ସେଠି ଉତ୍ତର ବାହାରିଥିଲା 7.511। ଏଇ ଗୋଟିଏ ପ୍ରଶ୍ନକୁ ନେଇ ମୁଁ ଆଲୋଚନା କରୁଛି। ଏ ଗୋଟିଏ ପ୍ରଶ୍ନକୁ ମୁଁ ପ୍ରଥମରେ ଲଙ୍ଗ ମେଥଡ଼ କରିଛି, ତାପରେ ସର୍ଟ ମେଥଡ଼ କରିଛି। ତେବେ ଆମର ମାଧ୍ୟମାନ କେତେ ହେଇଛି? 7.5। ବୁଝି ହେଉଛି? ସେହି ପ୍ରଶ୍ନଟିକୁ ଏଇ ପ୍ରଣାଳୀରେ ଆମେ ମାଧ୍ୟମାନ ବାହାର କରିବା। ଇଏ ହେଉଛି ଆମର ବାରମ୍ବାରତା ବିତରଣ ସାରଣୀ। କାହିଁକି ସାହାଯ୍ୟ ନେଇଛେ ସର୍ଟ ମେଥଡ଼ର? ନାଇଁ, ଲଙ୍ଗ ମେଥଡ଼ରେ ଆମର ଏଫ୍ ଏକ୍ସ ବାହାର କରିବା ସମୟରେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଆସୁଥିଲା, ଏବେ କିନ୍ତୁ ଛୋଟିଆ ସଂଖ୍ୟା ଆସିଛି। ଆଉ ଗୋଟେ ଅଛି, ଇଏ ହେଉଛି ସଂକ୍ଷିପ୍ତ ପ୍ରଣାଳୀ। ଆଉ ଗୋଟେ ଅଛି ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ ଏଇଠି ପ୍ରଯୁଜ୍ୟ ହେବ ନାହିଁ, କାରଣ ଆମର ଲବ୍ଧାଙ୍କ ଗୁଡ଼ିକ କ୍ରମାନ୍ୱୟରେ ଅଛି, ତାଙ୍କର ବ୍ୟବଧାନ ଭିନ୍ନ ନାହିଁ। ତାକୁ ମୁଁ ଯଦି ସମ୍ଭବ ହୁଏ ସୋପାନ ବିଚ୍ୟୁତି ପ୍ରଣାଳୀ କେଉଁ ଭଳିଆ ପ୍ରଶ୍ନରେ ପ୍ରୟୋଗ କରିବା କଥା ମୁଁ ଆଲୋଚନା କରିବି। ତେବେ ଆମେ ପ୍ରଥମରେ ଦୀର୍ଘ ପ୍ରଣାଳୀ ବା ଲଙ୍ଗ ମେଥଡ଼ରେ ମାଧ୍ୟମାନ ବାହାର କରିଥିଲେ। ବର୍ତ୍ତମାନ ସର୍ଟ ମେଥଡ଼ରେ, ଏଇଟାକୁ ନ ଲେଖିବା କଥା, ଏଇଟା ତୁମର ବୁଝିବା ପାଇଁ ମୁଁ ଲେଖିଦେଇଛି, ଏଟାକୁ ଲିଭେଇ ଦେଲେ ଚଳିବ। ଏହି ପ୍ରଶ୍ନ ତୁମର ପାଠ୍ୟପୁସ୍ତକରେ ଅଛି, ଏକ ଭିନ୍ନ ପ୍ରଣାଳୀରେ। ତେବେ ଏଇ ପ୍ରଶ୍ନର ଅନ୍ୟ ରୂପ ମୁଁ ଦେଉଛି ବର୍ତ୍ତମାନ, ଅନ୍ୟ ରୂପ ମୁଁ ଦେଉଛି। ସେଇ ତଥ୍ୟାବଳୀ ଅଛି ଏଇଠି। ଆମର ଗୋଟିଏ ଲବ୍ଧାଙ୍କର ବାରମ୍ବାରତା ଦିଆଯାଇ ନାହିଁ। ବାରମ୍ବାରତା ଏଠି ଏଫ୍ ଦେଇଦେଇଛି, ବାରମ୍ବାରତା ଏଫ୍ ଦେଇଦେଇଛି ଏବଂ ପ୍ରଶ୍ନରେ କହିଛି ଉକ୍ତ ତଥ୍ୟାବଳୀର ମାଧ୍ୟମାନ 7.5। ଏହା ଉତ୍ତରରେ ଦେଇଦେଇଛି। ପ୍ରଶ୍ନ ଦେଇଛି ଏଇଭଳିଆ, ଗୋଟିଏ ବାରମ୍ବାରତା ଦିଆଯାଇ ନାହିଁ ଏବଂ ସେଇ ବାରମ୍ବାରତାଟିକୁ ବାହାର କରିବା ପାଇଁ କହିଛି। ମାଧ୍ୟମାନ ଆମକୁ ଦେଇଛି 7.5। ବୁଝି ହେଉଛି ପିଲାମାନେ? ସେଇ ଗୋଟିଏ ପ୍ରଶ୍ନ ଗୋଟେ ଭିନ୍ନ ରୂପ ନେଇଯାଉଛି। ପ୍ରଶ୍ନଟିକୁ ଲେଖିଦେବ। ମୁଁ କହିଛି ଭିଡ଼ିଓ ଦେଖିବା ସମୟରେ ଖାତା ନିଶ୍ଚିତ ପାଖରେ ରଖିଥିବ। ଏ ପ୍ରଶ୍ନଟି ବର୍ତ୍ତମାନ ଆମେ ସମାଧାନ କରିବା, କିନ୍ତୁ ଆମକୁ ଜାଣିବାକୁ ହେବ ଯେ ମିସିଂ ଫ୍ରିକ୍ୱେନ୍ସି ଯେଉଁ ପ୍ରଶ୍ନରେ ଅଛି, ଇଏ ମିସିଂ ଫ୍ରିକ୍ୱେନ୍ସି, ତାକୁ ଆମକୁ ଲଙ୍ଗ ମେଥଡ଼ରେ କରିବାକୁ ପଡ଼ିବ, ସର୍ଟ ମେଥଡ଼ରେ ହେବ ନାହିଁ। ସର୍ଟ ମେଥଡ଼ରେ ହେବ ନାହିଁ, ତାକୁ ଲଙ୍ଗ ମେଥଡ଼ରେ କରିବା। ଆମର ଇଏ ଅଛି ଏକ୍ସ, ଇଏ ଅଛି ଏଫ୍। ଆମେ ଏଇଠି ବାହାର କରିବା ଏଫ୍ ଏକ୍ସ। ଏଫ୍ ଏକ୍ସ ବାହାର କରିବା, ଏଫ୍ ଏବଂ ଏକ୍ସ ଗୁଣନ କରିବା। 5 ଇଣ୍ଟୁ 20, ଇଏ ହେବ ଆମର 100। ତାପରେ 6 ଇଣ୍ଟୁ 17, ଇଏ ହେବ ଆମର 102। ତାପରେ 7 ଇଣ୍ଟୁ ଏଫ୍, ଇଏ ହେବ 7F। ତାକୁ ଗୁଣନ କରିବେ। 8 ଇଣ୍ଟୁ 10, ଇଏ ହେବ 80। 9 ଇଣ୍ଟୁ 8, ଇଏ ହେବ 72। 10 ଇଣ୍ଟୁ 6, ଇଏ ହେବ 60। 11 into 7, 77। 12 into 6, ଇଏ ହେବ 72। ଏଇଠି ଆମେ ସିଗ୍ମା ଏଫ୍ ବାହାର କରିବା ଏବଂ ସିଗ୍ମା ଏଫ୍ ଏକ୍ସ ବାହାର କରିବା। ସିଗ୍ମା ଏଫ୍ ଏକ୍ସ ଏଇଠୁ ପାଇବା, ସିଗ୍ମା ଏଫ୍ ଏଇଠୁ ପାଇବା। ଯୋଗ କରିବା। 6 plus 7 13, ନାଇଁ, 13 plus 6 19, 19 plus 8 27, plus 7 34। ହାତରେ 3 ଅଛି। 3 plus 1 4, 5 2 7। Plus ଏହାକୁ ଆମେ ନେଇନାହୁଁ, ଇଏ ପ୍ଲସ୍ ଏଫ୍ ହେବ। ବୁଝିହେଲା? ବର୍ତ୍ତମାନ ସିଗ୍ମା ଏଫ୍ ଏକ୍ସ ବାହାର କରିବା। ଇଏ ତ ଅସଦୃଶ ପଦ। 2 plus 7 9, plus 2 11, 11 plus 2 13, 3 1, 7 plus 1 8, 8 plus 7 15, plus 6 21, plus 7 28, plus 8 36, 36 plus 10 46, 46 plus 10 56, plus ଆମର 7 ଏଫ୍ ଅଛି।
7F ପଦ ୟା ସହିତ ମିଶିବ। ତାପରେ ଦତ୍ତ ଅଛି ତଥ୍ୟାବଳୀର ମାଧ୍ୟମାନ is equal to 7.5। ଦତ୍ତ ଅଛି ତଥ୍ୟାବଳୀର ମାଧ୍ୟମାନ 7.5 implies that ଆମେ ମାଧ୍ୟମାନ କିପରି ନିର୍ଣ୍ଣୟ କରେ? Sigma fx by sigma f, it is equal to 7.5 implies that sigma fx କେତେ ଅଛି? 563 plus 7f by 74 plus f, 74 plus f, it is equal to 7.5. It is equal to 7.5. ଏଇଠି ଟିକେ ହରଣ ଗୁଣନ ଟିକେ ବେଶୀ ଲାଗେ, ଟିକେ ଅଭ୍ୟାସ କରିବାକୁ ପଡ଼ିବ। Implies that ଇଏ ଯାଇକି ଏପଟେ ଗୁଣନ ହେବ, 563 plus 7f plus 7.5f plus 7.5 into 74। ଏ ଗୁଣନ ହେଇଛି। Implies that ଆମେ ୟାକୁ ଲେଫ୍ଟ ରଖିବା, ୟାକୁ ଲେଫ୍ଟକୁ ଆଣିବା, 7f, ନହେଲେ ୟାକୁ ରାଇଟ୍ କଲେ ଚଳିବ। 563 minus 7.5 into 74, it is equal to 7.5 f minus 7f। এই ସଂଖ୍ୟାଟି ଗୁଣନ କରିବାକୁ ପଡ଼ିବ, 7.5 into 74, ଅର୍ଥାତ୍ 74 into 7.5 ଗୁଣନ କରିବା। 5 ଚଉକୁ 20, ହାତରେ ହେଲା 2, 5 ସତା 35, 2କୁ ହେଲା 37, 7 ଚଉ 28, 8 ଅକ୍ଷର ରଖିଛୁ 2, 7 ସତା 49, 2କୁ ହେଲା କେତେ? 51, 0, 8 7 15, 1, 3 4 5 5, 555.0। So it is implied that 563 minus 555, it is equal to 7.5 minus 7f, ଇଏ ହେବ ଆମର 0.5 f, 0.5 f implies that 563 minus 555, ଇଏ ହେବ 8, 0.5, ଇଏ ହେବ 5 by 10 f। ବୁଝି ହେଉଛି ନା? ସହଜ ଅଛି, କେବଳ ଗୋଟିଏ ହରଣ ମୁଁ ଖାତାରେ କରିଛି, ଗୁଣନଟିଏ। It is equal to, ଇଏ ଆସି ଏପଟେ ଗୁଣନ ହେବ, ଇଏ ହରଣ ହେବ, ଅର୍ଥାତ୍ f is equal to 8 into 10 by 5, it is equal to 16. It is equal to 16. ବୁଝି ହେଉଛି? ଆମେ ନେଇଥିଲେ ପ୍ରଥମରେ ସେଇ ପ୍ରଶ୍ନକୁ ନେଇଥିଲେ 16 ଥିଲା, ସେ ପ୍ରଶ୍ନ 16 ଥିଲା। ମୁଁ କାହିଁକି ଗୋଟିଏ ନମ୍ବର ନେଇ କରୁଛି, ପିଲାମାନେ ତା ପାର୍ଥକ୍ୟଟା ବୁଝିପାରିବ। ସେ ଗୋଟେ ନମ୍ବରକୁ ନେଇ ମୁଁ ବାରମ୍ବାର ଆଲୋଚନା କରୁଛି। ତିନୋଟି ପ୍ରଶ୍ନ କରିଦେଲି, ଗୋଟିଏ ପ୍ରଶ୍ନ ତିନି ପ୍ରକାର ତାକୁ ମୁଁ ଉତ୍ତର କରିଛି। ପ୍ରଥମଥିରେ ବାରମ୍ବାରତା ଥିଲା, ତାକୁ ଲଙ୍ଗ ମେଥଡ଼ରେ କରାଗଲା, ତାକୁ ସର୍ଟ ମେଥଡ଼ରେ କରାଗଲା। ତାପରେ ଯେକୌଣସି ଗୋଟେ ଫ୍ରିକ୍ୱେନ୍ସିକୁ ମୁଁ ଓମିଟ୍ କରିଦେଲି ଏବଂ ସେଇଠି ଏଫ୍ ଲେଖିଦେଲି।
ପ୍ରଶ୍ନକୁ ଦେଖି ଦେଖିବ, ଏଠି 16 ଥିଲା, ଆମର ଏଠି ମଧ୍ୟ 16 ବାହାରୁଛି। ଅତଏବ ପ୍ରଶ୍ନରେ ଦିଆଯାଇନଥିବା, ଇଏ ରଫ୍ ଖାତା, ଇଏ ଆମର ରଫ୍ ଖାତା, ଇଏ ଉତ୍ତର ରହିବ ନାହିଁ। କିନ୍ତୁ ଉତ୍ତର ଖାତାରେ ରହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ମାର୍ଜିନରେ ଲେଖିବ ତାକୁ। ବୋର୍ଡ଼ ପରୀକ୍ଷାରେ ମାର୍ଜିନରେ ତୁମେ ଯଦି ଖାତାରେ ଯେଉଁ ମାର୍ଜିନ ଦିଆଯାଇଥାଏ, ସେ ମାର୍ଜିନ ସ୍ଥାନରେ ଏହା କଲେ କିଛି ଭୁଲ ନୁହେଁ, ସମୟ ନଷ୍ଟ ହେବ ନାହିଁ। କାରଣ ରଫ୍ ପେଜ୍କୁ ଯିବ, ରଫ୍ ପେଜ୍ରେ ଗୁଣନ କରିବ, ଗୁଣନ କରିକି ମୂଲ୍ୟଟିକୁ ଏଠିକି ଆଣିକି ପ୍ରୟୋଗ କରିବ, ଭୁଲ ହେବା ସମ୍ଭାବନା ବହୁତ ଥାଏ। ତେବେ ଏଇଠି ଆମେ missing frequency f is equal to 16 ଆମକୁ ମିଳିଯାଇଛି। ଭିଡ଼ିଓଟିକୁ ଯଦି ପସନ୍ଦ ଲାଗିଥାଏ, ଲାଇକ୍ କରିବ, ସେୟାର କରିବା ପାଇଁ ଭୁଲିବ ନାହିଁ, ସବସ୍କ୍ରାଇବ୍ କରିବ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମକୁ ସିଧାସଳଖ ପହଞ୍ଚିଯିବ। ଧନ୍ୟବାଦ।